ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ମୁଁ ଆସିଛି ବାଲି ଚଲେଇବାକୁ, ଆଉ ଏଇଠୁ ବ୍ଲଗ୍ଟି ଆରମ୍ଭ କରୁଛି। ଏଠି ଦେଖନ୍ତୁ, ଏଠି ଏତକ ବାଲି ମୁଁ ଚଲେଇଛି ଯେ ଏତକ ଯେଉଁ ଦେଖିପାରୁଥିବେ, ଏବେ ଚଲେଇଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ କ'ଣ କ'ଣ ଆଗକୁ କରୁଛି, ଆଉ ମୋତେ ଟିକେ ହେଲ୍ପ କରନ୍ତୁ, ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ମୋର ଡେରି ହେଉଛି, ମୋର ବାଲି ଚଲେଇବାର ଅଛି। ତେବେ ସାଙ୍ଗମାନେ, ମୁଁ ସାହସୀ ହେଉଛି, ବାଲି ଚଲେଇ ସାରେ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ସେତେବେଳେ ଯେଉଁ ସେଠି ବାଲି ଚଲାଉଥିଲି, ଆଉ କିଛି ଭିଡ଼ିଓ କରିନି। ତାପରେ ତ ଆପଣମାନେ ଦେଖିଲେ, ଆମର ପାଣି ଦିଆହେଲା, ଆଉ ପାଇପ୍ ସବୁ ମୁଁ ଭିଡ଼ିକିରି ବାପାଙ୍କ ପାଖକୁ ଏପଟ ସେପଟ ହେଉଥିଲା। ଘର ଚାରିପଟ ଯାକ ଯେହେତୁ ଦିଆହେବ, ସେଥିପାଇଁ ଆଉ ଟିକେ ନହେଲେ ବାପା ପାଣି ଚଲାଉଥିଲେ, ଭିଡ଼ିଓ କରିଛି, ଆଉ କିଛି କରିନି। ତାପରେ ପ୍ରାୟ ସନ୍ଧ୍ୟାବେଳ ପାଖାପାଖି ହେଇଥିଲା। ଏପଟେ ଆସିକିରି ମାନେ କ୍ୟାମେରା ଲଗାଇକିରି ଭିଡ଼ିଓ କରିବା ଯାହାହେଲେ ଟାଇମ୍ ଲାଗିବ, କିନ୍ତୁ ଘର ଦ୍ୱାର ଓଳିଆ ପଳିଆ ସବୁ କଲି, ଗାଈ ଖାଇବାକୁ ଦେଲି, ଗାଈ ପାଖକୁ ସଫା କଲି। ଏମିତି ଆସିକିରି ବାପାଙ୍କୁ ଚା କରି ଦେଇ ସାରିଲି, ଯାଇକିରି ମୋର ଫୁର୍ସତ। ତାପରେ ଆପଣମାନଙ୍କୁ ଦେଖାଉଛି, ଆମ ଘରୁ ସାବିତ୍ରୀ ଭାର ଆସିଲାଣି। ଆଉ ସାବିତ୍ରୀ ଓଷାରେ ଆମ ଘରୁ କେମିତି ଲୁଗା ଆଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଲୁଗାଟା ଆସିଛି ତୁଳସୀର। ତୁଳସୀର ଏ ଲୁଗାଟା ଆସିଛି। କ୍ୟାମେରା ତ ଜଣାପଡ଼ୁନି। ଆଉ ତୁଳସୀ କମ୍ପାନୀର ଭଲ ଲାଗୁଛି, କପଡ଼ା ବି ଭଲ ସ୍ମୁଥ୍ ଅଛି। ଆଉ କେମିତି ଲାଗିଲା ଏ ଲୁଗାଟା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। କପଡ଼ା ଭଲ ନରମ ଅଛି ଆଉ ଭଲ ପାଲିସ କପଡ଼ା ଅଛି। ତାପରେ ବ୍ଲାଉଜ ଇଏଟେ, ଏଇଟା ଗୋଟେ ବ୍ଲାଉଜଟେ। ତ ଏଥିରେ କ'ଣ ଆସିଛି ମୁଁ ଏପର୍ଯ୍ୟନ୍ତ ଦେଖିନି। କ'ଣ ଆସିଛି ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଅଳତା।
ଏଇଟା ଗୋଟେ କ୍ରିମ୍, ମେହେନ୍ଦି, ନୂପୁର କମ୍ପାନୀ ମେହେନ୍ଦି, ନଡ଼ିଆ ତେଲ, ସିନ୍ଦୁର, ଶଙ୍ଖା, ଇଏ ବ୍ୟାଣ୍ଡ। ତାପରେ ଇଏ କ'ଣ, ଏ ଯେଉଁ ପୂଜା ହେବାକୁ ଯାଏ ସିନ୍ଦୁର, ପାନିଆ ଆଉ ଗୋଟେ ଦର୍ପଣ ସବୁ ଅଛି, ମିଳୁଛି ଏଥିରେ। ବ୍ରତ ତ କାହିଁ ନାହିଁ। ତାପରେ ଇଏ ଆମ ବାପାଙ୍କ ପାଇଁ ଗୁଆ ଗୁଣ୍ଡି, ନେଲ୍ ପଲିସି। ଏଇଟା ଗୋଟେ ଡୋଭ୍ ସାବୁନ। ଏଇଟା ଗୋଟେ ଟାଇଡ଼ର ସାବୁନ। ଏତିକି ସାରା ଆସିଛି। ଆଉ ଯାହା ଆମ୍ବ କଦଳୀ ଚୁଡ଼ା ଫୁଡ଼ା ଯାହା ଆସିବା କଥା ଯେମିତି, ସେଗୁଡ଼ାକ ମୁଁ ଦେଖାଉନି। ଆଉ ମେନ୍ ଲୁଗାଟା ଦେଖେଇବି ବୋଲି ଆପଣମାନଙ୍କୁ ବାହାର, ମାନେ ମୁଁ ତ ଦେଖୁଥିଲି ଏଇଠି, ଆପଣମାନଙ୍କୁ ଟିକେ ଦେଖେଇଲି। ଆଉ ସେଇଥିପାଇଁ ଏଇ ଜିନିଷଟା ସେଇଠି ଥିଲା ତ ଏଗୁଡ଼ା ଦେଖେଇଦେଲି କ'ଣ କ'ଣ ଆସିଛି। ଯାହା ଯେମିତି ଦେଇଛି, ଆଉ ମୁଁ ସେମିତି କିଛି କୁହେନି। ଯାହା ତାଙ୍କ ଇଚ୍ଛା ହେଲା ସିଏ ଦେଲେ ତାଙ୍କ ଖୁସିରେ। ଆଉ କାହାକୁ ପ୍ରେସର୍ କରିକିରି ଆଣିବାକୁ ବି ପସନ୍ଦ ମୁଁ କରେନି। ନିଜ ପାଖରେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ହିଁ ଚଳିଯିବା ଭଲ। କିଏ ଦିନ ଅଧେ ଦେଇଦେଲେ ତାକୁ ଆମ ଭାଗ୍ୟରେ ଯେଉଁ ସେରକ ଅଛି ସେତିକିରେ ହିଁ ଚଳିବାକୁ ହିଁ ପଡ଼ିବ। ଆଉ ଦିନ ଅଧେ କିଏ ଦେଇଦେଲେ ତା ମାନେ ଆମ ଭାଗ୍ୟ ହିଁ ପୁରା ପଡ଼ିଯିବନି। ସେଥିପାଇଁ ଛାଡ଼ନ୍ତୁ, ଯାହା ଯାହା ଦେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଲୁଗାଟା କେମିତି ଲାଗିଲା ମୋତେ କମେଣ୍ଟ କରିକିରି ନିଶ୍ଚିନ୍ତ କହିବେ। ଚାଲନ୍ତୁ, ତାପରେ ଗରମ ବହୁତ ହେଉଛି, ମୁଁ ଫ୍ୟାନ୍ ଲଗାଇକିରି, ବିନା ଫ୍ୟାନ୍ରେ ଗୋଟେ ମିନିଟ୍ ଏ ଘରେ ରହିହେବନି। ତଥାପି ମୁଁ ଫ୍ୟାନ୍ ବନ୍ଦ କରିକିରି ଭିଡ଼ିଓ ସୁଟ୍ କରିଛି, କାରଣ ଫ୍ୟାନ୍ ସାଉଣ୍ଡଟା ଆସୁଛି, ଭଲ ଲାଗୁନି। ଆଉ ବେଳେବେଳେ ତ ଫ୍ୟାନ୍ ଚାଲୁଥିବ, ଭିଡ଼ିଓ କରିଦିଏ, କିନ୍ତୁ ଫ୍ୟାନ୍ ସାଉଣ୍ଡଟା ଜୋରେ ଯେଉଁ ଆସୁଛି ଭଲ ଲାଗୁନି ଭିଡ଼ିଓରେ। ସେଥିପାଇଁ ଫ୍ୟାନ୍ ବନ୍ଦ କରିକିରି ବସ୍ କରୁଛି। ତାପରେ ଦାଣ୍ଡରେ ବସିଥିଲି କିଛି ସମୟ, ଆଉ ଗରମ ପ୍ରବଳ, ସେଥିପାଇଁ ଦାଣ୍ଡରେ ମୁଁ 10ଟା ରାତି ପର୍ଯ୍ୟନ୍ତ ଆମ ବାରଣ୍ଡାରେ ବସେ। ଆଉ ଏକୁଟିଆ ତ କ'ଣ କରିବା, ଏକୁଟିଆ ଏବେ କିଛି କାମ, କିଛି ମାନେ କାମ ତ ନାହିଁ ମୋର ଏବେ। ରୋଷେଇବାସ, ପଖାଳ ଅଛି, ମୁଁ ଖାଇଦେବି। ଆଉ ବାପାଙ୍କ ପାଇଁ ମାଛ ଭଜା ପଖାଳ ଅଛି, ସିଏ ତାଙ୍କର ଖାଇଦେବେ। ଆଉ କିଛି କାମ ତ ନାହିଁ ମୋର, ଏକୁଟିଆ ଲୋକ, ଆଉ ବହୁତ ବୋରିଂ ଲାଇଫ୍ ମୋର। ତେବେ ଛାଡ଼ନ୍ତୁ ସେ କଥା, ଯାହା ଭଗବାନ ଦେଇଛନ୍ତି ସେମିତି ବଞ୍ଚିଯିବା କଥା।